ତା ମନ ମାନେ ଆଜି କହିଲେ ନ ସରେ। ହଁ ଆଜ୍ଞା, ଦେଖୁଥିବେ ଯେତେବେଳେ ସିଏ ପାଣିକି ଯାଇଥିଲା, ଭାବିଲା ଗୋଟେ ବାଳିଆ ପଡ଼ିଛି। ମତେ କହିଲା, ଭାଇ ଗୋଟେ ବାଳିଆ ପଡ଼ିଛି। ମୁଁ କହିଲି ଯେ ହେଇ ଚାଇନା ରୋହି।
ନେ ଭାଇ।
ଯୋଗାଯୋଗ ବିଚ୍ଛିନ୍ନ। ଏପଟରେ ସବୁ ପିଲାମାନେ ଏଇଠୁ ହିଁ ଫେରିଗଲେ, ମେନ୍ ରୋଡ଼ ଦେଇକି ଯିବେ, କାହିଁକିନା ଏ ସାଇଡ଼୍ ରୋଡ଼ରେ ଆଉ ଯାଇ ହେବନି ବଢ଼ି ପାଣି। ଇଏ ମୋତେ କହ, ଜାଲ ଧରିକି ପଳେଇ ଆଇଲୁ କାହିଁକି?
କଣ କରିବୁ?
ବସେଇଲୁ ସେ ଜାଲ?
ସେଠି ସିଏ ଛୁଆ ସରେଇ ପାରିବୁନି, ଯେତେ ଜୋର ସୁଅ ହଉଛି।
ମାନେ ବଢ଼ି ପାଣି ଏତେ ଜୋରରେ ମାଡ଼ି ଚାଲିଛି, ତେଣୁ ଆମ ଗାଁରେ ମାଛ ଧରିବା ପାଇଁ ଲୋକମାନେ ବ୍ୟସ୍ତ। ଖାସ କରି ମଣ୍ଟୁଆ ତାର ବୋଧେ ଚାରିଟା କେଇଟା ଜାଲ ବସେଇଛି ଟୋଟାଲ?
ତିନିଟା।
ତିନିଟା ବସେଇଛି, ଆଉ ଗୋଟେ ହାତରେ ଧରିକି ବୁଲୁଛି, କିନ୍ତୁ ଏଟା ବସେଇନି। ଏବେ ବସା। ବଢ଼ି ପାଣି ତ ଇଏ ତ ହେଉଛି ଧୋଇବାର ମଜା, ଆଉ ବଢ଼ି ପାଣିରେ ମାଛ ନ ଧରିଲେ ମଜା କ'ଣ? ଦେ ପାଣି କିନ୍ତୁ ବହୁତ ଜୋରରେ ମାଡ଼ୁଛି। ସକାଳୁ ଟୋଟାଲ ନଥିଲା ପାଣି ପଶିଲା, ଏଇখানে ଦେଖିଲା ବେଳକୁ ପୁରା ଫୁଲ ହେଇଗଲାଣି ସବୁଆଡ଼େ। ନା ନା, ଟିକେ ଜାଲ ଟେକିଲା ବେଳେ ଡାକିବୁ, ଦେଖିବା କୋଉ ଭଳିଆ ମାଛ ପଡ଼ିଛି।
ଭାଇ, ମୁଁ କିନ୍ତୁ ବୋକା ପୁଅ ନୁହଁ, କିନ୍ତୁ ମୋର ଏଇଟା ଗୋଟେ ଖୁସି।
ନା ତୁ ହଁ, ଖୁସି ଆଉ କ'ଣ, ମାଛ ଧରିବା ଖୁସି ବଢ଼ି ପାଣି ସମୟରେ ସିଏ କ'ଣ ଅଛି? ଯାହାର ମାନେ ଲେଖା ହେଇଛି, ଯାହାର ଜୀବିକା ସିଏ ଧରିବ, ନହେଲେ ନାହିଁ। ସବୁ ଜାତି ଲୋକ ଧରିପାରିବେ ନା କ'ଣ କୁହନ୍ତୁ? ଆମେ ପୁଣି ଛୋଟବେଳେ ଧରୁଥିଲୁ ନା ନାହିଁ ମାଛ? ସେତେବେଳେ ସମୟ ଥିଲା ମସୁରୀ ଖଣ୍ଡେ ଧରିକି ଚାରିପଟରେ ଖାଲି ବୁଲି ଆସିବ ବାଡ଼ିରେ ମାଛ।
ଏ ଖୁସି ଆଉ ମିଳିବନି, ବର୍ଷକରେ ଥରେ।
ହଁ, ବର୍ଷକର ଥରେ, ସବୁଥର ବି ସୁଦ୍ଧା କୋଉ ହବ ଏତେ ବଡ଼ ପାଣି। ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ, ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ ସ୍ୱାଗତ। ଚାଲନ୍ତୁ ଦେଖିବା ଆମ ଗାଁରେ ଟିକେ ବଢ଼ି ପାଣି, କାହିଁକିନା ଧୋଇଆ ଅଞ୍ଚଳ, ଟିକେ ବଢ଼ି ପାଣି ହେଇଯାଇଛି। ତେଣୁ ବଢ଼ି ପାଣି ସମୟରେ ଯେତେବେଳେ ଗାଁରେ ଦେଖିବେ, ଯେତେବେଳେ ନାଳ ନର୍ଦ୍ଦମାରେ ପାଣି ପଶିବା ଆରମ୍ଭ ହୁଏ ନଦୀରୁ, ତେଣୁ ଦେଖିବେ ସବୁଆଡ଼େ ମାଛ ଧରିବା ପାଇଁ ଲୋକମାନେ ଟିକେ ବହୁତ ଆନନ୍ଦର ସହିତ ବ୍ୟସ୍ତ। ଆଉ ମାଛ ଧରା ସହିତ ଆଉ ଗାଧେଇବାରେ ଉପଭୋଗ କରିଥାନ୍ତି ଏଇ ଗାଁର ପିଲାମାନେ, ବୁଝିଲେ ନା, ଏଇ ଗାଁର ଅମାନିଆ ପିଲାମାନେ। ତେଣୁ ଚାଲନ୍ତୁ ଦେଖିବା, ମଜା ନେବା ଏଇ କିଛି ମାଛ ଧରାର ମୁହୂର୍ତ୍ତ। ତା ସହିତ ପିଲାମାନେ ମଧ୍ୟ ଗାଧୁଆ ପାଧୁଆ କରିବେ। ସେ ଟିକେ ଆଉ ଟିକେ ପାଣି ହେଲେ ଏବେ ମଜା ଆସିବନି। ଏବେ ମାଛ ଧରିବାରେ ବ୍ୟସ୍ତ ପିଲାମାନେ। ଚାଲନ୍ତୁ ନା, ଏମିତି ଦିନ ବି ଥିଲା, ଏମିତି ଆମେ ବି ଯେତେବେଳେ ମାଛ ଧରୁଥିଲୁ ଛୋଟବେଳେ, ଯେତେବେଳେ ରାସ୍ତାଘାଟ ବୁଡ଼ିଯାଏ, ଆମେ ଛୋଟ ଛୋଟ ମସୁରୀ ସେତେବେଳେ ଛୋଟ ହୋଇଥାଉ।
ଇଏ ଗୋଟେ ଖୁସି ଭାଇ। ମୁଁ କିନ୍ତୁ ମାଛ ଖାଏନି, କିନ୍ତୁ ମାଛ ଧରେ।
ମାଛ ଧରିବାର ମଜା, ଖାଇବାଠୁ ଧରିବାର ହିଁ ବେଶୀ ମଜା। କାରଣ ଆମେ ବି ଛୋଟ ଛୋଟ ମସୁରୀ ନେଇକି ଦୁଇ ଜଣ ଲେଖା ଯେତେବେଳେ ଖାଲି ଏପଟ ସେପଟ ହେଇକି ରାସ୍ତାରେ ବୁଲି ପଡ଼ିବୁ, କଣ୍ଟିଆ, କରାଣ୍ଡି, ମଉରାଳି ବେଶୀ ମରନ୍ତି, ଚୁଙ୍ଗୁଡ଼ି ମରନ୍ତି। ସେଗୁଡ଼ା ମଜା, ମାଛ ଧରିବାର ମଜା ଯିଏ ଜାଣିଛି, ଆଉ ଦେଖିବାର ମଜା ଅଲଗା, ଧରିବାର ମଜା ଅଲଗା। ତେଣୁ ଚାଲନ୍ତୁ, ଏ ଯେଉଁ ବଢ଼ି ପାଣିଟା ଆମର ଗାଁରେ ହେଇ ଆସିଛି, ତେଣୁ ଏଇ ମଜା ନେବା ଏଇ 2-3 ଦିନ ବଢ଼ି ପାଣିର। ଚାଲନ୍ତୁ। ଥଳ ହେଉଛି ନା ଅଥଳ ନା? ସ୍କୁଲ ପିଲାମାନେ ଏଠି ଗୋଟେ ସାଇଡ୍ ରୋଡ଼ ଅଛି, ସେ ଗାଁ ରାସ୍ତା ଭିତରେ ପଶିକି ନାଳରେ ପାରି ହେଇକି ଯାଆନ୍ତି। ତେଣୁ ଆଜି ଏପଟରେ ଯାଇ ହେବନି, ଯେହେତୁ ବଢ଼ି ପାଣି ହେଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ। ପିଲାମାନେ ସେପଟ ରାସ୍ତା ଦେଇ ବୁଲିକି ଯିବେ, ଏପଟରେ ଆଉ ଯାଇ ହେବନି। ସେପଟରେ ବୁଲିକି ଯାଅ, ଏଠି ପାଣି ହେଇଗଲାଣି ନା।
ଆମେ ଯାଇପାରୁନୁ। କଣ କିଛି କରନ୍ତୁ ଆପଣ।
ସେପଟରେ ମେନ୍ ରୋଡ଼ ଦେଇ ବୁଲିକି ଯିବ, ଏପଟରେ ଯାଇ ହେଉନି। ସେପଟରେ ଯାଅ, ବୁଲିକି ଯାଅ।
କଣ କରନ୍ତୁ ଆପଣ?
ଆରେ ପିଲା, ତମେ ଏଠି କ'ଣ କରୁଛ? କ'ଣ ମାଛ ଧରିବାକୁ ଆଇଛ ନା ଦେଖିବାକୁ ଆଇଛ?
ଦେଖିବାକୁ।
ଦେଖିବାକୁ ଆଇଛ। ଆଉ ସକାଳୁ ଖାଇଛ ନା ଖାଇନା? ଖାଇଛ ନା ଅଖିଆ ପଳେଇ ଆଇଛ ମାଛ ଧରା ଦେଖିବାକୁ? ଆଉ ବଢ଼ି ପାଣି ଆଇଲାଣି, ଏଥର ଗାଧେଇବ ନା ଗାଧେଇବନି? ବଢ଼ି ପାଣି ଗାଧେଇବ? ହଁ, ମଜା ଲାଗିବ ଗାଧେଇଲେ। ହଉ ହେଲା, ଅଳ୍ପ ଗାଧେଇବ ହେଲା, ଥଣ୍ଡା ଧରିବ, ବେଶୀ ଗାଧେଇବନି। ହଁ, ବେଶୀ ଗାଧେଇବନି ଜମା। ଇରେ କ'ଣ ରେ, ଏମିତି କ'ଣ ବୋବଉଛୁ? ଦେ, ଆଜି ତ ସମୟ ତୋର, ଆଜି ତିନିଟା ଚାରିଟା ଜାଲ ବସେଇଲୁଣି, ଆଉ ଦେ।
ଯାଇ ହଉନି, ଟୋଟାଲି ବୁଡି ଯାଇଛି, ବେକେ ବେକେ ପାଣି। ଆଉ କଣ କହିମୁ?
ବେକେ ବେକେ ପାଣି, ପୁଣି ସେପଟରେ କାହିଁ ଯାଉଛୁ?
ଆମେ ଯାଇପାରିବୁନୁ।
ଯୋଗାଯୋଗ ବିଚ୍ଛିନ୍ନ, ଏପଟରେ ବୁଲିକି ଯାଅ। ସ୍କୁଲ ପିଲାମାନେ ବି ଏପଟରେ ଯାଇପାରିଲେନି, ଯେହେତୁ ରାସ୍ତା ଏଠି ଯେଉଁ ସାଇଡ୍ ସର୍ଟକଟ୍ ରୁଟ୍ରେ ଯାଆନ୍ତି, ଏଇଟା ବୁଡ଼ି ଯାଇଛି ବଢ଼ି ପାଣିରେ। ଯୋଗାଯୋଗ ବିଚ୍ଛିନ୍ନ। ଏପଟରେ ସବୁ ପିଲାମାନେ ଏଇଠୁ ହିଁ ଫେରିଗଲେ, ମେନ୍ ରୋଡ଼ ଦେଇକି ଯିବେ, କାହିଁକିନା ଏ ସାଇଡ଼୍ ରୋଡ଼ରେ ଆଉ ଯାଇ ହେବନି। ବଢ଼ି ପାଣିରେ ସାଇଡ଼୍ ରୋଡ଼ଟା, ଯେଉଁ ଗାଁ କଚା ରୋଡ଼ଟା ଅଛି, ସେଟା ବୁଡ଼ି ଯାଇଛି ଅଲରେଡ଼ି। ଏଇଠି ହିଁ ଗଡ଼ିକି ସେଇ ପିଲାମାନେ ଯାଆନ୍ତି ଏଇ ରୁଟ୍ରେ। ଦେଖିଥିବେ, ଏଇଠି ହିଁ ପାଣିଟା ଆରମ୍ଭ ହେଇଯାଇଛି। ଏଇ ଦେଖନ୍ତୁ, ଏଇ ରୁଟ୍ରେ ହିଁ ପିଲାମାନେ ଗଡ଼ିକି ଯାଆନ୍ତି। ଏଇ ରୁଟ୍ରେ ହିଁ ପାଣି ଅଲରେଡ଼ି ହେଇସାରିଛି। ତ ପିଲାମାନେ ଗଡ଼ିକି ଆଉ ସେପଟକୁ ପାରି ହେଇକି ସେ ଯେଉଁ ରାସ୍ତାରେ ଯାଆନ୍ତି, ସେଠି ଯାଇ ହେବନି, ଯୋଗାଯୋଗ ବିଚ୍ଛିନ୍ନ। ତେଣୁ କେବଳ ମେନ୍ ରୋଡ଼ର ହିଁ ସାହାଯ୍ୟ ନେଇ ସେମାନେ ମେନ୍ ରୋଡ଼ ଜରିଆରେ ଯାଇପାରିବେ। ତେଣୁ କହି ହେଉନି, ମେନ୍ ରୋଡ଼ ଦିନେ ଦୁଇ ଦିନ ଭିତରେ ବି ବୁଡ଼ିଯିବାର ସମ୍ଭାବନା ଅଛି। କହୁଛି ଏପଟରେ ପାଣି ଅଧିକା ହେଇଛି, ଯାଇ ହେବନି, ସେ ସେଇପଟରେ ଗଲେ। ତେଣୁ ଫେରିକି ଆଇଲ ପୁଣି ମେନ୍ ରୋଡ଼ରେ ଯିବ।
ଆଉ କଣ କରିବା?
ଆଉ ସେଇଟା ଅଥଳ କେଉଁଠି? ସେଠି ତ ପାଉଛି। ହଁ, ସେ ଯେଉଁ ଖାଲଟାରେ ଥଳ ନଥିବ ପାଣି
ଏ ରତଣା ଆଇଲା ଆଉ ଥରେ ବୁଡ଼ିକି।
ହଉଛି। କିନ୍ତୁ ଗାଁକୁ ଆଇଛି ମାନେ ଏତେ ଲୋଭ, ଆଗେ ଆସିକି ସକାଳୁ କିଛି କରୁ ନ କରୁ ଜାଲ ଦେଇ ସାରିଲୁ। ମାନେ ତୁ ବି ଖଣ୍ଡେ ଜାଲ ଦେଇ ଦେଇଛୁ। କି ଜାଲ? ନା ବଡ଼ ନା ବଡ଼ ନଖା? ମାନେ ଗୋଟେ ନେଇ ସାରିଲୁଣି, ଆଉ ଗୋଟେ ନେବୁ ହେଇଯିବ। ଆଉ ଭଲ ଦେ ଦେ, ଟେକି ଟେକି ଦେଖିବା କ'ଣ ମାଛ ପଡ଼ିଛନ୍ତି।
ଖାଲି
ନାଇଁ, ତମର କଣ ପୁରା ଫଡର।
ନା ନା, ତାର ଲାଗିନି, ଜଣାପଡ଼ୁନି। ନା, ମୋ ଅଡ଼ିଏନ୍ସ ମାନେ ଦେଖିବେ ମାନେ ମାଛଟା କେମିତି କ'ଣ ଜାଲରେ ଲାଗିଛି, ହେଲେ କ'ଣ ହବ? କାହିଁକିନା ଯେତେ ପ୍ରକାର ମାଛ ଭିଡ଼ିଓ ମୁଁ ଛାଡ଼ିଛି ମୋ ଚ୍ୟାନେଲରେ, ମାନେ ଇଏ ଗୋଟେ ନୂଆ ପ୍ରକାର। କ'ଣ କହିଲ, ବଢ଼ି ପାଣି ଯେଉଁ ନଖା ଜାଲ ଧରା ମାଛଟା ମୁଁ ଛାଡ଼ିନି। କୋଉଠି? ହଁ, ଚାଲ ଚାଲ ଚାଲ। କାହିଁ ନାଗିଲା କୋଉଠି ବାଳିଆ?
ହାଏ।
ମତେ ତ ଥଣ୍ଡା ଧରିଦେଲାଣି। ହଁ, ପହଁରେଇକିଣି ମାଛ ପଡ଼ିଛି ମାନେ ପହଁରିବୁ ଜୋର ଜୋରରେ ଏଇଖିଣି ମାଛ। ହଁ, ଏଇଖିଣି ଉଚ୍ଛ ନେଇ ପହଁରି ପଳେଇବ, କାହିଁକିନା ମାଛ ଲାଗିଛି। ମାଛ କୋଉଠି? ସେଇ ପଟାରେ ଲାଗିଛି। ସେଇଠି ଲାଗିଛି ନା? ଏ ଦେଖେଇଲୁ ଦେଖେଇଲୁ ମାଛଟା। ବାଳିଆ।
ଜୁମ୍ କରିଛ।
ଆଉ ତ ଭଲ ମାଛଟା ପଡ଼ିଛି।
ତା ଗାଲିକି ଭଲ କି ଧର ନା, ଟାଣି ମାରି ଦେଇକି ଯିବ ଫେର।
ଦେଖନ୍ତୁ ସେ।
ସରି ସରି, ଭିଡ଼ିଓ ହେଉଛି ବୋଲି ମୁଁ ଜାଣିନଥିଲି, ସେଥିପାଇଁ ସରି।
ଆଉ ସେ ବହୁତ ସମୟ ହେଲାଣି ଲାଗିଲାଣି ଜାଲରେ ଆଉ।
କହୁଥିଲୁ ଚାଇନା ରୋହି ଲାଗିଛି।
ଗାଲିରେ ପୁରେଇକି ବାନ୍ଧିଦେଲୁ ନା କ'ଣ? ମାଛ ତ ମରିଯାଇଛି, ଆଉ କ'ଣ ପଳେଇବ ଦୌଡ଼ି ରେ ବାବା। ଆ ସେଇଭଳିଆ ନେଇକି ଆ ହେଲା। ସେଠି ନାଗିଛି ଗୋଟା। ଟେକ୍ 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 ଟେକ୍, ଦେଖିବା ସେଠି ଆଉ ଗୋଟା କ'ଣ ନାଗିଛି। ହଁ, ବଡ଼ ବାଳିଆ। ଦେ ଦେ, ଉଠା ଉଠା, ମୁଁ ଆଗେ ଦେଖେଇବି ଆଗେ।
ଆଉ ପରିଶ୍ରମ କମ ହଉଛି।
ଉଠେଇଲୁ ଉଠେଇଲୁ, ମୁଁ ଦେଖେଇ ଆଗେ।
କାଢୁ କାଢିଲେ।
ନା, ମେନ୍ ହେଉଛି ଟିକେ ଦୂରରୁ ଜୁମ୍ କରିକି ନେବା ପାଇଁ ହେଉଛି ନା, ପାଖରୁ ହେଇଥିଲେ ମାଛଟା।
ଇଏ ଅଳିଆ ଗୁଡ଼ା ମଟୁଆଇ ବାହାର କରିଦେବୁ। ଭେଡ଼ାକୁ ପାଣି ପଶିବନି ନା। ପୁଅ ପହଁରା ଶିଖିଛୁ? ଦି ଜଣ କେହି ଶିଖିନୁ?
କେତେ ବଡ଼ ମାଛଟା ଉପରକୁ ଟିକେ ଟେକିଲୁ ଆରେ।
ଚାଇନା ରହୁଛ।
ଓ, ଚାଇନା ରୋହିଟା ଏଟା। ଏଇ ନାଗିଲା ପୁଣି ତ ଆଜି ମଜୁରୀ ଉଠିଗଲା ତ ଭାଗ୍ୟ ଟେକା। ଆଜି ପ୍ରଥମ ବଢ଼ି ପାଣିରେ ଆଜି ଖାଲି ବାଳିଆ ଧଇଲୁ।
ଆଉ କମ ବେଳୁ ପାଣିରେ ପଡ଼ିକି ରହିଲେ ତା ପାଣି ମାରିଦେ ମୋଡ଼ିକି।
ବାବୁନ ଅଖା ନେଇଯାଇ କାଟୁଛି।
ଏ ସେଠି ଗୋଟେ ଭଲ ଧଇଲା ତ ସେ ତିନି ଚାରିଟା ପଡ଼ିଲେଣି ସେ ଲାଇନରେ। ଆଉ କାହିଁକି କହିଲୁ, ସେଟା ଆଣ୍ଡିଆଟା ରହୁଛି, ଭିତରକୁ ପାଣି ପଶୁଛି।
ହୁଁ, ପାଣି ସେପଟରେ ଯାଉଛି ନା ତ, ନହେଲେ ଚା ଠାରୁ କେଟଲି ଗରମ ହେଇଯିବ।
ରେ ବାବା, ଠିଆ ହଉ, ଏଠି ବି ପାଣି ହେଇଗଲାଣି ରାସ୍ତାରେ।
ହୁଁ, ଲାଗିଛି ଗୋଟେ।
ଲାଗି ସେଠି ଗୋଟେ କ'ଣ?
ହୁଁ,
ଆରେ ସେଠି ବାଳିଆ ଆଜି କ'ଣ ତ ଭାଗ୍ୟ ଖୋଲିଛି ରେ, ଖାଲି କ'ଣ ବାଳିଆ ପଡୁଛି ଯେ।
ବାଳିଆ ତ ପ୍ରଥମ ପାଣି ବାଳିଆ ପଡ଼ିବ। ମଟୁଆଇ, ଏ ଧଳା ବୋତଲ କତିରେ ଦେଇକିନି କଣ ଏତେ ଦୂର ବୁଡ଼େଇଲା? ସେଇ ଜାଲରେ ଗୋଟେ ଲାଗିଗଲେ ହେଇଯାନ୍ତା ନା। ମନିଆ ମଝିରେ ତ ଲାଗିଥିବ, ମଝି ତ ଟେକା ହେଇନି। ଆଗେ ତାକୁ ନେଇ ଆଇଲି। ଏଇଠିକି ଆସୁ, ଆଗେ ଭିଡ଼ିଓଟା ହଉ।
ବାସ୍, ମଣ୍ଟୁ ଆସିଗଲା ଏଥର, ଭାରି ଖୁସି। ସେ ଭାବିନଥିଲା, ସେ ଭାବିଥିଲା ଗୋଟେ କି ଦିଟା କି ଅଧେ ଧରିବ, କିନ୍ତୁ ଏକାଥରକରେ ଆଜି ଏତେ ମାଛ, ତା ମନ ମାନେ ଆଜି କହିଲେ ନ ସରେ। ହଁ, ଆଉ ମଣ୍ଟୁ ଆକ୍ଚୁଆଲି ଯେତେବେଳେ ପାଣିକି ପଶିଲୁ ଭାବିଲୁ କ'ଣ ଗୋଟେ ବି ଲାଗିଛି ବୋଲି, ଗୋଟେ ବାଳିଆ ଲାଗିଛି ବୋଲି ଭାବିଲା। ଯେତେବେଳେ ପହଞ୍ଚିଗଲା ଦେଖିଲା ବେଳକୁ ପାଞ୍ଚ ଛଅଟା ଚାଇନା ରୋହି ବାଳିଆ। କ'ଣ କର, ତା ମନ ଆଜି ଖୁସିଲେ କହିଲେ ନ ସରେ। ହଁ, ଦେଖୁଥିବେ ଯେତେବେଳେ ପାଣିକି ଯାଇଥିଲା ଭାବିଲା ଗୋଟେ ବାଳିଆ ପଡ଼ିଛି। ମତେ କହିଲା, ଭାଇ ଗୋଟେ ବାଳିଆ ପଡ଼ିଛି।
ମଟୁଆ, ଟିକେ ସାଇଡ୍।
ମୁଁ କହିଲି ଯେ ନଖା ଜାଲ ଭିଡ଼ିଓ ହେଇନି, ଟିକେ ନଖା ଜାଲରୁ କେମିତି କ'ଣ ମାଛ କାଢ଼ନ୍ତି ଚାଲ ଦେଖିବୁ। ତେଣୁ ସେ ଯେତେବେଳେ ଗଲା ଭିତରକୁ ବାଳିଆ ଚାଇନା ରୋହି ଏମିତି ପାଞ୍ଚ ଛଅଟି ଦେଖୁଥିବେ, ମୁଁ ଧରିଛି, ପ୍ରାୟ 2.5 କିଲୋ 3 କିଲୋ ଉପରେ ହବ।
ତୁ ଆଗେ ତାକୁ ଉଠା, ଆମେ ଯାଉ ଉଠା ହଇରାଣ।
ଯୋଉ ପାଞ୍ଚ ଛଅଟା ପଡ଼ିଛନ୍ତି ଛୋଟ ଅଛନ୍ତି, ଚାଇନା ରୋହି ଦୁଇଟା କ'ଣ ଛୋଟ ଅଛନ୍ତି, ଆଉ ଯୋଉ ବାଳିଆ ଚାରିଟା ଅଛନ୍ତି ବଡ଼ ବଡ଼।
ଏଇ ରସିଟା ନେ।
ଏଭଳିଆ ଦୃଶ୍ୟ, ଇଏ ଯୋଉ ମଜା, ଏ ଯୋଉ ଖୁସିର ମୁହୂର୍ତ୍ତ ଗାଁ ଛଡ଼ା କୋଉଠି ମିଳିବେନି, ବୁଝିଲେ ନା? ତେଣୁ ଇଏ ହେଉଛି ଗାଁର ସେଇ ମାଛ ଧରା। ତେଣୁ ଚାଲନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ ଏଇ ବଢ଼ି ପାଣି। ହଁ, ସିଏ ଆଜି ମାଛ ଧରିଛି ସିଏ। ଆଉ ଭାବିଥିଲୁ ଏକାଥରେ ଏତେ ମାଛ ନାଗିବ ବୋଲି।
ଗୋଟିଏ ନାଗିଥିଲା ମୁଁ ଦେଖିଲି।
ଗୋଟେ ମତେ କହିଲୁ ଗୋଟେ ଲାଗିଛି, ତାପରେ କହିଲା ମଜୁରୀ ଉଠିଗଲା, ତାପରେ ତ ତାର ଖୁସି ଆଉ।
ଗୋଟିଏ ନାଗିଲା ତଳେ ଡବାଟା ହଲେଇଲା, ମୁଁ
ସେପଟ ସେପଟ ଓଲଟା।
ହଁ, ଅଖାରେ ଭଲ ପୁରେଇ ଦିଅ।
ଚାଇନା ରୋହି ନାଗିଲା।
ମାଛ ନେବା ପାଇଁ ଲୋକଙ୍କର ଏଠି ବହୁତ ଭିଡ଼ ଲାଗିଛି, କାହିଁକିନା ଦେଶୀ ମାଛ ନେବେ। ଇଏ ଯେଉଁ ନେଟ୍ ଫିସିଂ ହେଉଛି, ଏଠି ନେଟ୍ ଫିସିଂରୁ ମାଛ ନେବେ। ତେଣୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ସୁଅ ପୁରା ଜୋରରେ ଚାଲିଛି, ପାଣି ଏଠି ପଶି ଚାଲିଛି କଲଭେଟର।
ସେ ଆଶ୍ରମ ପାଖରେ ପାଣି ନଥିଲା, ଏখানে ପୁରା ଚାରିପଟେ ପାଣି ହେଇସାରିଲାଣି। ହେଇ ବା ହେଇ ନାଗିଛି। ଓ ହେଇ ବା ଦିଟା ନାଗିଛି କ'ଣ? ଓ ହେଇ।
ଖାଲି ମିଠା।
ଆଉ ସେଟା କ'ଣ ବେ, କି ମାଛ ସେଟା ନାଗିଛି?
ରୋଇ।
ସେରଣା, ସେରଣା। ଚାଇନା ରୋଇ।
ଚାଇନା ରୋଇ।
କଣ କହିଲୁ, କଣ ଲାଗିଛି?
ସେରଣା।
ସେରଣା।
ସେରଣା ଅଛି ତା ଭିତରେ।
ଭାରି ମାଛ ନାଗିଛି ଜାଲରେ, ନଖା ଜାଲ ଇଏ ଯୋଉ ନଖା ଜାଲ। ହେ ଗୋଟେ ମାଛ ନାଗିଛି, ହେଇ ଚାଇନା ରୋଇ।
ଏଟା ଚାଇନା ରୋଇ।
ହେଇ ଚାଇନା ରୋଇ।
ନେ ଭାଇ।
ସେରଣା। ଛଟ ଛଟ ହଉଛି ପୁରା ଦେଶୀ ମାଛ।